Hi guys, good afternoon. ଆଉ ଆଜି ମୁଁ ଆଫ୍ଟରନୁନ୍ ଷ୍ଟାର୍ଟ କରିଛି ମୋର ବ୍ଲଗ୍ଟା। ଆଉ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଲଞ୍ଚରେ ମୁଁ ଆଜି କ'ଣ ବନେଇଛି ଦେଖି ନିଅନ୍ତୁ, ଗୋଟେ ସ୍ପେଶାଲ ଓଡ଼ିଆ ଡିଶ୍। ଆଉ ୟାର ନାଁ କିଏ କିଏ ଜାଣିଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ, ଏଇ ରେସିପି ମଧ୍ୟ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ। ଭିଡ଼ିଓକୁ ଲାଇକ୍ କରିବେ ବହୁତ ମାତ୍ରାରେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଏ ଡିଶ୍ର ନାଁଟା, ଓଡ଼ିଆ ଡିଶ୍ଟା ଯେହେତୁ, ତ ୟାର ନାଁଟା ସିଓର କମେଣ୍ଟ କରିକି ଜଣେଇବେ। ଆଉ ଏହାକୁ ଏ ଡିଶ୍ଟା କାହାକୁ କାହାକୁ ପସନ୍ଦ ମଧ୍ୟ କମେଣ୍ଟ କରିକି ସିଓର ଜଣେଇବେ। ଆଉ ବହୁତ ମାତ୍ରାରେ ସେୟାର କରିବେ, ଯେମିତିକି ଆମ ଓଡ଼ିଆମାନଙ୍କ ଖାଦ୍ୟ ବହୁତ ମାତ୍ରାରେ ପ୍ରଚାରିତ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି କ'ଣ ବନେଇବି ଆଉ ତାର ରେସିପି ମଧ୍ୟ ଆପଣମାନଙ୍କୁ ସେୟାର କରୁଛି।
ସାଙ୍ଗମାନେ, ଏଇଟା ଭାତ ପାଇଁ ମୁଁ ଏଇଟା ବସେଇବି। ଏଇଟା ଭାତ ବସେଇବି, ଅଳ୍ପ ଟିକେ ହିଁ କରିବି। ତ ଆଉ ଟିକେ ନା ଚାଉଳ ନା ମୁଠେ ଚାଉଳ ନେବି, କାଞ୍ଜି ଟିକେ କରିବି ଭାବୁଛି। ତ ଏତିକି ଚାଉଳ ତ ହେବନି, 2 ମୁଠା। ତ 2 ମୁଠା ନା ଆଉ ଟିକେ 3 ମୁଠା ହେଲା ବେଳକୁ କେତେ? ତ ଏବେ ଦେଖନ୍ତୁ ସାଙ୍ଗମାନେ, ଏତିକି ଚାଉଳ କାଞ୍ଜି ପାଇଁ ଏଇଟା ନେବି। କାଞ୍ଜି ଟିକେ କରିବାକୁ ଆଜି ଇଚ୍ଛା ଲାଗୁଛି। ତ ଦେଖନ୍ତୁ, ଏତିକି ମୁଁ ନେବି କାଞ୍ଜି ପାଇଁ। ତାକୁ ମୁଁ କ'ଣ କରିବି, ପ୍ରେସର୍ କୁକର୍ରେ ଟିକେ ବସେଇଦେବି। ଏଇଟା ଭାତ ବସେଇବି ଆଉ ଏଇଟା କାଞ୍ଜି ପାଇଁ ବସେଇବି। କାଞ୍ଜି ଟିକେ ଆଜି ଇଚ୍ଛା ଲାଗିଲା ଖାଇବାକୁ, ତ ସେଥିପାଇଁ କାଞ୍ଜି ଟିକେ କରିବି। ଏଇଟା ଭାତ। ତ ଚାଲ, ଏଇଟା ପ୍ରଥମେ ଧୋଇକି ପ୍ରେସର୍ କୁକର୍ରେ ବସେଇଦେବି। ହଁ, ତ ଏଇଟା ଚାଉଳଟା ଧୋଇଦେବା। ଦୁଇଥର ଚାଉଳଟାକୁ ଧୋଇଦେବା, ଧୋଇକି ଆଣି ପକାଇବା। ତ ଏଠି ଚାଉଳ ପକାଇଦେଲି, ଗିଲାସେ ପାଣି ପକାଇଦେବି। ତାପରେ ଏଇଟା ହଳଦୀ ଗୁଣ୍ଡ ପକାଇଦେବି। ତାପରେ ଲୁଣ ପକାଇଦେବା। ଲୁଣରେ ଗୋଟେ ଚାମଚ ଦେଇଛି, ପରେ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଅଳ୍ପ ଟିକେ ତେଲ ଦେବା, କାହିଁକିନା ଭାତଟା ନହେଲେ ଉପରକୁ ଉଠିକି ପଳେଇ ଆସିବ। ତ ତେଲ ଅଳ୍ପ ଟିକେ ଦେବା। ତେଲ ଟିକେ ଦେଲେ ତ ଆକୁ ପ୍ରେସର୍ କୁକର୍ରେ ବସେଇଦେବା। ତ ହେବନି। ତ ଏଇଟା ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଆଉ ପୁରା ତିନି ଚାରିଟା ସିଟି ଯାଇ ଛାଡ଼ିଦେବା, ଯେଉଁଟାକି ଟିକେ ଗଡ଼ି ଗଡ଼ି ଭାତ ହେଇଯିବ ଯେମିତି। ଓକେ, ଆଚ୍ଛା। ତ ଏଇଟା ବନ୍ଦ କରିଦେବି। ହୁଇସିଲ୍ ପୁରା ପାଞ୍ଚ ଛଅଟା ପଳେଇଲାଣି, ତ ବନ୍ଦ କରିଦେବି। ହଁ, ତ ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ମାନେ ଖରାବେଳ ହେଲାଣି, ମାନେ ମୁଁ ଏବେ ବନେଇବି, ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚରେ ମୁଁ ଭାବିଛି ଆଜି ଗୋଟେ ମୋର ଫେଭରେଟ୍ ଜିନିଷ ବନେଇବି, ଯେଉଁଟା ଓଡ଼ିଆମାନଙ୍କ ବହୁତ ହି ଫେଭରେଟ୍। କେତେ ଜଣଙ୍କ ତ ଫେଭରେଟ୍ ଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ମୋର ବହୁତ ହି ଫେଭରେଟ୍। ଆଉ ଖାସ୍ କରି ଯିଏ ପିଓର ଓଡ଼ିଆ ନା, ତ ସିଓର ସେ ତାକୁ ପସନ୍ଦ ହିଁ ଥିବ। ପିଓର ଏଇଟା ଓଡ଼ିଆ ଖାଦ୍ୟ। ଆଉ ଯେହେତୁ ମୁଁ ଗଞ୍ଜାମରୁ, ମାନେ ବ୍ରହ୍ମପୁରରୁ ବିଲଙ୍ଗସ୍ କରୁଛି, ଆଉ ବ୍ରହ୍ମପୁରରେ ତ ଅଧିକ ପ୍ରାୟ ଏଇ ଜିନିଷଟା ହୁଏ, ତ ସ୍ପେଶାଲ୍ ସେ ଆଇଟମ୍ଟା ବନେଇବି। ତ ସେ ନାଁଟା ମୁଁ ଏବେ କହିବିନି, ପରେ କହିବି। ଆଉ ଆଇଟମ୍ ଯାକ ମୁଁ ଏଠି ଦେଖେଇ ଦେଉଛି ସାଙ୍ଗମାନେ, ଦେଖିପାରୁଥିବେ। ଏଇସବୁ ଭେଜିଟେବୁଲ୍ସ ସବୁ ମୁଁ ୟୁଜ୍ କରିବି, ଆଉ ସେଥିପାଇଁ ୟାର ରାଇସ୍ ବି ବନେଇ ଦେଉଛି, କହିଦେଉଛି ମୋତେ କ'ଣ ବନେଇବି। ପୁରା ପିଓର ଗଞ୍ଜାମ ବ୍ରହ୍ମପୁର ଷ୍ଟାଇଲ୍ର ପୁରା ଗୋଟେ କାଞ୍ଜି ବନେଇବି, ଫଳ କାଞ୍ଜି ବନେଇବି। ବାସି ପଖାଳ ତ ମୋର ନାହିଁ, ବାସି ପଖାଳ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ବାସି ପଖାଳ ତୋରାଣୀ। କିନ୍ତୁ ମୋର ବାସି ପଖାଳ ନାହିଁ ନା, ମୁଁ ସେଥିରେ ଟମାଟୋ ଗୋଟେ ପକେଇବି ଆଉ ଟିକେ ଆମ୍ବୁଲ ଟିକେ ପକେଇଦେବି, ଯେଉଁଟାକି ଖଟା ଲାଗିବ। ଆଉ କାଞ୍ଜି ମାନେ ତ ଖଟା ନହେଲେ ବିଲକୁଲ ବି ଭଲ ଲାଗିବନି। ଇଏ ଦେଖନ୍ତୁ, ଇଏ ଭାତ କରିସାରିଲେଣି, ଆଉ ଏଇଠି ସବୁ ମୋର ଭେଜିଟେବୁଲ୍ସ ଅଛି, ଯାହାକୁ ମୁଁ କାଟିବି। ଆଉ ଏଇଠି ଭାତ ବସେଇଛି, କାଞ୍ଜି ଭାତ ଆଉ ଗୋଟେ କ'ଣ ଗୋଟେ ଭଜା ଗୋଟେ କରିବି। ତ ଚାଲ, ଆଉ ଲେଟ୍ କରିବାନି, କାଟାକାଟି କରିବା, ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଲା ମୁଁ କାଞ୍ଜି କରିବି। ତ ଆଜି ଟିକେ ଇଚ୍ଛା ହେଲା ଟିକେ କାଞ୍ଜି ଖାଇବାକୁ, ଯେହେତୁ ମୂଳା ଶାଗ ଟିକେ ଥିଲା। ତ ଏ ମୂଳା ଶାଗ ଆଉ ଏଇଠି ଟିକେ ଭୃସଙ୍ଗ ପତ୍ର ଆଉ ସାରୁ, ଟିକେ ମୂଳା ଆଉ ଦୁଇଟା ବାଇଗଣ, ଟମାଟୋ, ଟିକେ କଖାରୁ ଆଉ ଫାଳେ ଅମୃତଭଣ୍ଡା ଆଉ ଇଏ ହେଲା ଭେଣ୍ଡି। ଉପରେ ଆମର ଛାତ ଉପରେ ଦୁଇଟା ହେଇଥିଲା। ତ ଏ ସେତିକି। ଇଏ ହେଲା ଦୁଇଟା ଲଙ୍କା ଆଉ ଦୁଇଟା, ସରି, ଗୋଟେ ଶୁଖିଲା ଲଙ୍କା, ଏତିକି ଜିନିଷ। ତ ଆଉ ତିନିଟା ରସୁଣ କୋଳ, ଏତିକି ହିଁ ଦରକାର। ଏତିକି ମୁଁ କାଞ୍ଜିରେ ପକାଇ, ମୋର ଯେତିକି ଭେଜିଟେବୁଲ୍ସ ଥିଲା ତା ସେତିକି ହିଁ ପକାଇବି। ଦେଖିପାରୁଥିବେ, ଇଏ ମୋର କାଞ୍ଜିର ଆଇଟମ୍। ଓକେ। ତ ମୁଁ କାଞ୍ଜିରେ କ'ଣ କ'ଣ ପକାଇ ଆଉ ଥରେ କହିଦେଉଛି। ହେଲା ମୂଳା ଶାଗ, ମୂଳା ଆଉ ଦୁଇଟା ବାଇଗଣ ଆଉ ଗୋଟେ ସାରୁ, ଇଏ ହେଲା ଅମୃତଭଣ୍ଡା, କଖାରୁ, ଟମାଟୋ ଆଉ ଏଇଟା ଫୁଟଣରେ ଦରକାର ହେବ ଦୁଇଟା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଆଉ ଟିକେ ରସୁଣ କୋଳ ଆଉ ଗୋଟେ ଭୃସଙ୍ଗ ପତ୍ର। ଏତିକି ହିଁ ଆଇଟମ୍ ଦରକାର। ତ ଚାଲନ୍ତୁ, ଏ ଆଇଟମ୍ ଆଜି ବନେଇବି। ଆଉ ଏଇଟା ଦେଖନ୍ତୁ, ଇଏ ହେଲା ପ୍ରେସର୍ କୁକର୍ ମୁଁ ବସେଇଛି କାଞ୍ଜି ପାଇଁ ଭାତ। ଆଉ ଇଏ ହେଲା ରାଇସ୍ ପକେଇଛି। ଲାଇନ୍ ପଳେଇଥିଲା, ଯେଉଁ ହଇରାଣ ଆଉ କୁହନି। ତ ଏଇଟା ମୁଁ ଭାତଟା ଏଇଟା ବସେଇ ଦେଇଛି। ତ ଏଇଠି ଦେଖ, ଭାତଟା ହେଇଯାଇଛି। ତାକୁ ଆଉ ଟିକେ ବି ମିକ୍ସ ହେଇଥିଲେ ଭଲ ହେଇଥାନ୍ତା। ଯେଉଁ ଶାଗ ଠିକ୍ ହେଇଯିବ ଲାଗୁଛି। ଯଦି ଖୁଦ ଅଛି ତ ଖୁଦ ପକେଇଲେ ବି ଭଲ ହେବ ଏଇଟା କିଛି। ତ ହେଲା ଶାଗ କାଟିକି ରଖିଛି, ଶାଗ କାଟିକି ରଖିଛି ଆଉ ଭେଣ୍ଡି ଏ ଦୁଇଟା ପରେ ପଡ଼ିବ, କାହିଁକିନା ଭେଣ୍ଡିଟା ଜଲ୍ଦି ସିଝି
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ମୁଁ କ'ଣ କଲି, ପ୍ରେସର କୁକରରେ ଶାଗ ମଧ୍ୟ ଏଠି କରିଦେଲି। ଏଇଟା ହେଲା ମୂଳା ଶାଗ। ତାକୁ ଧୋଇ ଧାଇକି ରଖିଥିଲି ପରିଷ୍କାର କରିକି, ଆଉ ପନିପରିବା ମଧ୍ୟ ଧୋଇକି ଏଠି ରଖିଥିଲି। ଆଉ ପନିପରିବା ଭିତରେ ଯେଉଁଟା ଯେଉଁଟା ମୋ ପାଖରେ ଆଭେଲେବଲ୍ ଥିଲା ଆଉ ଯେଉଁଟା ଯେଉଁଟା ମୋତେ ପସନ୍ଦ, ସେଇଟା ହିଁ ମୁଁ ଏଠି ଏଥିରେ ଏଡ଼୍ କରିଛି। ଆପଣମାନଙ୍କୁ ଯେଉଁଟା ଯେଉଁଟା ସିଝା ଫଳ ଭଲ ଲାଗେ, ତାକୁ ସିଓର ଏଥିରେ ଏଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଖଟା ଟିକେ କାଞ୍ଜି ହେଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଟମାଟୋ ଏଠି ଏଡ଼୍ କରିଛି ଆଉ ଗୋଟେ ଆମ୍ବୁଲ ମଧ୍ୟ ଏଡ଼୍ କରିଛି। ଆଉ ଏଇ ଆମ୍ବୁଲଟା ମୁଁ ଘରେ ନିଜେ ତିଆରି କରିଛି। ଆଉ ଖରାଦିନ ଆସିଲେ ସିଓର ଆପଣମାନଙ୍କୁ ସେୟାର କରିବି, କେମିତି ଘରେ ବହୁତ କମ୍ ପରିଶ୍ରମରେ କେମିତି ଘରେ ଆମ୍ବୁଲ ପ୍ରସ୍ତୁତ କରିବା ଆଉ ତାକୁ ବର୍ଷ ବର୍ଷ ରଖିକି ନିଜେ ଘରେ ୟୁଜ୍ କରିପାରିବେ। ତାପରେ ଏ ଭେଣ୍ଡି ଦୁଇଟା ଦେଖନ୍ତୁ। ଏ ଭେଣ୍ଡି ଦୁଇଟା ଆକ୍ଚୁଆଲି ମୋ ଗାର୍ଡ଼େନ୍ ନେଇଥିଲା। ତ ମୁଁ ଭାବିଲି ୟାକୁ ଏମିତି ହିଁ ପକେଇବି, ତାକୁ କିଛି ଆଉ କାଟାକାଟି କରିବିନି। ଭଲସେ ପରିଷ୍କାର ତାକୁ ଧୋଇଦେଲି, ତାପରେ ତାକୁ ପକେଇଦେଲି। ଆଉ ମୋ ପାଖରେ ଭେଣ୍ଡି ନଥିଲା, ଆଉ ଦୁଇଟା ଥିଲା, ଦୁଇଟା ମୁଁ ତୋଳିକି ଆଣିଥିଲି ଗଛରୁ, ତ ତାକୁ ହିଁ ପକାଇ ଦେଉଛି। ତାପରେ ସବୁ ପ୍ରେସର କୁକର୍ରେ ସବୁ ପକାଇ ସାରିଲା ପରେ ଅଳ୍ପ ଟିକେ ତେଲ ଦେଲି, କାହିଁକିନା ଯେହେତୁ ଏଥିରେ ଭାତ ସବୁ ଏଡ଼୍ ହେଇଛି, ତ ଟିକେ ଅଧିକା ଅଛି, ତ ଉପରକୁ ବାହାରି ଆସିବ, ସେଥିପାଇଁ ତେଲ ଟିକେ ଦେଲି, ଯେମିତି ସିଟିଟା ବହୁତ ବଢ଼ିଆ ସେ ହେଇଯିବ। ଆଉ ଏଠି 3ରୁ 4ଟା ସିଟି ଆସିଲା ଯାଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଭାଜିଛି ପୋଟଳ। ପୋଟଳକୁ ଦୁଇ ଫାଳ କରିଦେଇଛି। ତାକୁ ଟିକେ ମସଲା ଦେଇକି, ବେଶୀ ଅଧିକ ମସଲା ପକେଇନି, ସେ ଟିକେ ଲୁଣ, ଟିକେ ଗୋଟେ ପିଞ୍ଚ ଏଠି ହଳଦୀ ପକେଇଛି, ଆଉ ଅଧ ଚାମଚ ଏଠି ପକେଇଛି ସବଜି ମସଲା, ଆଉ ଟିକେ ଜଷ୍ଟ ଆଉ ଟିକେ ମୁଁ କସ୍ତୁରୀ ଲାଲ ମିର୍ଚ ଟିକେ ଆଡ଼୍ କରିଛି, ଜଷ୍ଟ ଅଳ୍ପ ରାଗ ପାଇଁ। ବେଶୀ ରାଗ ନଥାଏ କସ୍ତୁରୀ ଲାଲ ମିର୍ଚଟା, କଲର୍ ବି ଭଲ ଦେଖାଯିବ, ତ ତାକୁ ମୁଁ ଆଡ଼୍ କରିଛି। ଆପଣ ଯଦି ରାଗ ଆଉ ଟିକେ ଅଧିକ ଦରକାର, ସେଥିରେ ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ ଆଉ ଆପଣଙ୍କ ଟେଷ୍ଟ ଅନୁସାରେ। ତ ତାକୁ ଟିକେ ଜଷ୍ଟ ହାଲକା ତେଲ ଦେଇକି ସିଝିବାକୁ ଛାଡ଼ିଦେଲି। ସେ ଭିତରେ ମୋର ଦେଖନ୍ତୁ 3ଟା ସିଟି ବି ଆସିଗଲା ପ୍ରେସର କୁକର୍ର। ଆଉ ଏସବୁ ନା ମୋର ଫେଭରେଟ୍ ଖାଦ୍ୟ, ମୁଁ ଆଜି ପସନ୍ଦ ବନେଇଛି।
ବନ୍ଦ କରିଦେଲି। ତାକୁ ଟିକେ ଥଣ୍ଡା ହେଲେ ଦେଖିବା। ଆଉ ଫୁଟଣ ପାଇଁ ତ ଏଠି ମୁଁ ରଖିଛି ସବୁ, ରସୁଣଟା ଖାଲି ଛଡ଼େଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ସୋନି ଭାତ ଖାଉଛୁ। ସୋନୁ ଖାଉଛୁ କି ନା ସୋନି ଖାଉଛୁ? ଆଜି ସୋନୁ ଖାଉଛି ଭାତ। ଖା ଖା ଖା। ଆଉ ସୋନି ଏଇଠି ପିଜୁଳି ଖାଉଛି ନା? ଓକେ ଓକେ, ଖା ଖା। ଆଉ ଗୋଟେ ଆପେଲ୍ ଦିଆହେଇଛି, ଆପେଲ୍, ବୁଟ ଏସବୁ, ଆଉ ଏଠି ସିଡ଼୍। ତ ଚାଲ ଖାଇଦିଅ, ଶୀଘ୍ର ଖାଇଦିଅ, ଖାଇଦିଅ, ଶୀଘ୍ର ଖାଇଦିଅ ନା ନା, ଖାଇଦିଅ ଲୋ, ଖା ଖା। ତ ଏଇଟା
ଏଠି ପ୍ରେସର କୁକର୍ ବି ଟିକେ ଥଣ୍ଡା ହେଇଗଲା, ହେଇ ଆସିଲାଣି, ତ ତାକୁ ମୁଁ ଟିକେ ଜଷ୍ଟ ହାଲକା ସିଟି ଆଉ ବଳକା ଥିଲା, ତାକୁ ଟିକେ ଛାଡ଼ିଦେଲି। ତାପରେ ଏଠି ଦେଖନ୍ତୁ, ମୋର ଏଠି କାଞ୍ଜିର ସିଝାଟା ପ୍ରସ୍ତୁତ ହେଇଗଲା। ଯାହା ମୋର ଭେଜିଟେବୁଲ୍ ଥିଲା, ତାକୁ ଗୋଟେ ମସ୍ତ ଗୋଟେ ଧମାଦାର ଗୋଟେ ଛୁଙ୍କ ବନେଇବି। ଛୁଙ୍କ ପାଇଁ ଦେଖନ୍ତୁ, ଅଳ୍ପ ଟିକେ ତେଲ ନେଲି, ଖାଇବା ତେଲ, ଅଳ୍ପ ଟିକେ ସୋରିଷ, ଆଉ ଟିକେ ଜଷ୍ଟ ଟିକେ ପାନ ମଧୁରୀ ନେଲି ଟେଷ୍ଟ ପାଇଁ, ଆଉ ଟିକେ ଗୋଟେ ପିଞ୍ଚ ଏଠି ହେଙ୍ଗୁ ଦେଲି। ହେଙ୍ଗୁଟା ବହୁତ ବଢ଼ିଆ ଲାଗେ ବାସ୍ନାଟା ତାର। ତାପରେ ଦେଖନ୍ତୁ, ଏଠି ରସୁଣ ମେଞ୍ଚାଇ ଦେଲି, ଯେହେତୁ ମୋତେ ରସୁଣ ବହୁତ ବଢ଼ିଆ ଲାଗେ, ରସୁଣ ଦେଲି। ତାପରେ ଏଠି ଦେଲି ଭୃସଙ୍ଗ ପତ୍ର, ଆଉ ତାପରେ ଏଠି ଦେଖନ୍ତୁ ଦେବି କଞ୍ଚା ଲଙ୍କା କାଟିକି ରଖିଥିଲି। କଞ୍ଚା ଲଙ୍କା କାଞ୍ଜିରେ ପକେଇଲେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଏଠି ଗୋଟେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କାର ତ ବାସ୍ନାଟା ଆହୁରି ଆହୁରି ଏନହାନ୍ସ କରିଦେବ କାଞ୍ଜିକୁ। ଆଉ ମୋତେ ନା କାଞ୍ଜି ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ବେଳେବେଳେ ଟିକେ ନିଜ ଇଚ୍ଛାର ଖାଇବା ଟିକେ ବେଳେବେଳେ ବନେଇ ଦିଏ। ଆଉ ଯେଉଁଦିନ ପ୍ଲାନିଂ କିଛି ଏମିତି ଥିବ କି ହଜବେଣ୍ଡଙ୍କ ଘରେ ଖାଇବା ନଥିବ ତାଙ୍କର, ଆଉ ବାହାରେ ଖାଇବାର ପ୍ରୋଗ୍ରାମ୍ ଥିବ, ତ ମୁଁ ସେଇଦିନ ମୋ ପାଇଁ କିଛି ସ୍ପେଶାଲ୍ ବନେଇ ଦିଏ। ସ୍ପେଶାଲ୍ ମାନେ ଯେଉଁଟା ମୋରି ପସନ୍ଦ, ପୁରା ମାନେ ଓଡ଼ିଆ ଅର୍ଥନିକ, ପୁରା ଓଡ଼ିଆ ଢାଞ୍ଚାର ଯେଉଁଟା, ମାନେ ମୋତେ ତ ସିମ୍ପଲ୍ ଖାଇବା ବହୁତ ବଢ଼ିଆ ଲାଗେ, ତ ଓଡ଼ିଆମାନଙ୍କର ତ ଏଇଟା ଫେଭରେଟ୍ ଡିସ୍ କହିଲେ ଚଳେ, ଆଉ ବହୁତ ହି ହେଲ୍ଦି ମଧ୍ୟ, ଯେହେତୁ ଏଥିରେ ସବୁ ଭେଜିଟେବୁଲ୍ସ ପଡ଼ିଲା ଆଉ ସିଝା ବି, ସିଝା କହିଲେ ଚଳେ ୟାକୁ। ଆଉ ଏଥିରେ ମାନେ ଆମର ତୋରାଣୀ ଅଂଶ ବି ଟିକେ ରହିଲା, ଆଉ ବହୁତ ବଢ଼ିଆ ଲାଗେ ଆଉ ହେଲ୍ଦି ମଧ୍ୟ। ଆଉ ଏଥିରେ ଶାଗ ବି ପଡ଼ିଛି, ଯେଉଁଟାରେ ବେଶୀ ଫାଇବର ବି ଏଥିରେ ରହିଲା। ତ ଏମିତି ମୋତେ ବହୁତ ଭଲ ଲାଗେ। ଦେଖିବାକୁ ଗଲେ ଏଇଟା ବହୁତ ହି ହେଲ୍ଦି କହିଲେ ଚଳେ। ଆଉ ମୋତେ ତ ବହୁତ ଭଲ ଲାଗେ କାଞ୍ଜି। ମାନେ ମ୍ୟାରେଜ୍ ଆଗରୁ ନା ବହୁତ ଖାଇଛି, ମାନେ ଘରେ ପ୍ରାୟତଃ ବନା ହୁଏ, ବୋଉ ଆମର ବନାଏ କାଞ୍ଜି, ବହୁତ ବଢ଼ିଆ ଲାଗେ। ବହୁତ ଭେରାଇଟି ଭେରାଇଟି କାଞ୍ଜି ଥାଏ, ମାନେ ଶାଗ କାଞ୍ଜି, ମାନେ ଆମର ଛୁଇଁ ଯେଉଁ ଶାଗ ଥାଏ, ସେଇ ଶାଗରେ ସଜନା ଶାଗର କାଞ୍ଜି, ବେଳେବେଳେ ପତ୍ରକୋବିର ବି କାଞ୍ଜି ଘରେ ବନା ହୁଏ, ଆଉ ସବୁ ଭେଜିଟେବୁଲ୍ସ ନେଇକି ମଧ୍ୟ କାଞ୍ଜି ବନା ହୁଏ। ବହୁତ ଭେରାଇଟି ଭେରାଇଟି କାଞ୍ଜି ବନା ହୁଏ। ଆଉ ହଁ, ଆଉ ଗୋଟେ କଥା କହି ରଖିବି ସାଙ୍ଗମାନେ, ବର୍ଷା ଦିନେ ସେ ଗୋଟେ ଜିନିଷ ମିଳେ, କ'ଣ ସେଇଟା, କଇଠ, କରିଡ଼ ମିଳେ। ସେଇ କରିଡ଼ର ବି କାଞ୍ଜି ବହୁତ ଭଲ ଲାଗେ, ଯେଉଁଟା ଆମେ ଯିଏ ଗଞ୍ଜାମ ସାଇଡ଼୍ରେ ଅଛନ୍ତି ନା, ସେମାନେ ଜାଣିଥିବେ କରିଡ଼ ମାନେ କ'ଣ। ତ ତାକୁ ପତଳା ପତଳା ଚୁନ ଚୁନ କାଟିକି ତାକୁ ସିଝେଇକି ଆମ ଘରେ ଯେତେବେଳେ ମାନେ କାଞ୍ଜି ହୁଏ, ସେ ବହୁତ ହି ଟେଷ୍ଟ ଲାଗେ। ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଟେଷ୍ଟ ଲାଗେ ଆଉ କୁହନି। ତ ସେଇ ଦିନ କଥା ଆଉ ତ ଆସିବନି, ସେଇ ଦିନକୁ ଖାଲି ମନେ ପକେଇବାଟା ଖାଲି ଥାଏ।
ତ ସେଥିପାଇଁ ସେ ମୋତେ ବେଳେବେଳେ କାଞ୍ଜି ଖାଇବାକୁ ଭଲ ଲାଗେ, କିନ୍ତୁ ଯେହେତୁ ମୋ ହଜବେଣ୍ଡକୁ ପସନ୍ଦ ନୁହଁ, ମୋ ପତିଦେବକୁ ପସନ୍ଦ ନୁହଁ କାଞ୍ଜି, କିନ୍ତୁ ମୋତେ ପସନ୍ଦ। ଏମିତି ଯେଉଁଦିନ ମୁଁ ନିଜେ ଜଣେ ଖାଇବାର ଥାଏ, ପ୍ରୋଗ୍ରାମ୍ ଥାଏ, ତ ମୁଁ ବନେଇଦିଏ। ଆଉ ମୁଁ ବନେଇଛି ମାନେ ଆଉ ଟିକେ ବି ବଳକା ବନେଇଥିବି। ଯଦି ହଜବେଣ୍ଡକୁ ଭଲ ଲାଗେ ସେ ଖାଇଦିଅନ୍ତି, ନହେଲେ ତାର ବାସି କାଞ୍ଜିଟା ମୋତେ ବହୁତ ବଢ଼ିଆ ଲାଗେ, ସେଇଆ ଖାଇଦିଏ। ଆଉ ଏଠି ଦେଖନ୍ତୁ, ମୋ ପାଇଁ ମୁଁ ବାଢ଼ି ନେଲି ଆଉ ମୁଁ ମୋର ଲଞ୍ଚ ବି କରିନେଲି। ଆଉ ଏଇଟା ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରୁଛି, ଯେଉଁଟାକି ଆପଣମାନଙ୍କ ଜରୁରୀ ହେବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ମୋର ଏଇଠି ନା ଛୋଟ ଛୋଟ ହେୟାର ଗ୍ରୋଥ ମାନେ ହୋଇଛି, ଯେଉଁଟାକି ମୋର ବହୁତ ଛିଡ଼ି ଯାଇଥିଲା। ମାନେ ଯେଉଁ ଉପର ଯେଉଁ କପାଳ ପାଖରେ ନା ମୋର ଚୁଟି ଟିକେ ଟିକେ ଛିଡ଼ିବାକୁ ଆସିଥିଲା। ତ ମୁଁ ଭାବିଲି ଗୋଟେ ଜିନିଷ ମୁଁ ମାନେ ୟୁଟ୍ୟୁବରେ ବହୁତ ଭାଇରାଲ ହେଉଛି, ତ ମୁଁ ଭାବିଲି ଚାଲ ଆକୁ ମୁଁ ବାଇ କରିବି, ଦେଖିବା ମୁଁ ଆକୁ ଟ୍ରାଏ କରିବି କ'ଣ ହେଉଛି। ତ ମୁଁ ନା ଆକୁ ଗୋଟେ ମନ୍ଥ, ମାନେ 1.5 ମନ୍ଥ ପ୍ରାୟ ୟୁଜ୍ କଲି ଆଉ ତାର ରିଜଲ୍ଟ ମୋତେ ମିଳିଗଲା। ମାନେ ପୁରା ତ ମିଳିନି, ଟିକେ ହିଁ ମିଳିଛି, ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ଏଇଟା ସେୟାର କରୁଛି। ଆଉ ମୋର ନା କପାଳ ଉପର ସାଇଡ଼ରୁ ଟିକେ ଟିକେ ଚୁଟି ଝଡ଼ିବାକୁ ଲାଗିଥିଲା। ମୋତେ ଖାଲି ଡର ଲାଗିଲା, ମୁଁ ଭାବିଲି କାଳେ ମାନେ ଚୁଟି ଏମିତି ହେଇକି ପୁରା ଝଡ଼ିଯିବ କି। ମୁଁ ଭାବିଲି ନାଇଁ, ଆକୁ ଟ୍ରାଏ କରିବି ଦେଖିବା। ତ ମୁଁ ଏଠି ଗୋଟେ ଗୋଟେ ବୋଟଲ ଅଲରେଡ଼ି ଖାଲି କରିସାରିଛି, ଆଉ ଏଇଟା ସେକେଣ୍ଡ ବୋଟଲଟା, ମାନେ ସେକେଣ୍ଡ ଥର ଯେତେବେଳେ କିଣିଲି, ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ସେୟାର କରିଦିଏ। ଆଉ ଯେଉଁମାନଙ୍କର ହେୟାର ଏମିତି ଉପରୁ ଝଡ଼ିବାକୁ ଲାଗୁଥିବ, ଚୁଟିର ଯେଉଁ କପାଳ ଭାଗରେ ଯେଉଁ ଚୁଟି ଥାଏ ଝଡ଼ିବାକୁ ଲାଗିଥିବ, ତାକୁ ଆପଣ ଯଦି ୟୁଜ୍ କରିବେ, ନିଶ୍ଚୟ ହେୟାର ଗ୍ରୋଥ୍ ହୁଏ। ଏଇଟା ମୁଁ ନିଜେ କହୁଛି, କମ୍ପଲସରି ମାନେ ନିଶ୍ଚୟ କହୁଛି ଏଇଟା, କାହିଁକିନା ମୁଁ ଏଇଟା ନିଜେ ଅଙ୍ଗେ ନିଭେଇଛି, ମୁଁ ନିଜେ ଟ୍ରାଏ କରିକି ଏଇଟା ଦେଖିଛି, ତ ମୁଁ ରିଜଲ୍ଟ ପାଇଛି, ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମୁଁ ଯେତେବେଳେ ଆପଣମାନଙ୍କୁ ସେୟାର କରେ ନା, ମୁଁ ରିଜଲ୍ଟ ପାଇଲେ ହିଁ ତାପରେ ସେୟାର କରେ। ଯାହା ବି ଆପଣମାନଙ୍କୁ ମୁଁ ସେୟାର କରିବି ନା, ଯେଉଁଟା ମୁଁ ରିଜଲ୍ଟ ମାନେ ପ୍ରଥମେ ମୁଁ ନିଜେ ୟୁଜ୍ କରିବି ଆଉ ତାର ରିଜଲ୍ଟ ପାଇବି, ତାପରେ ଯାଇକି ଆପଣମାନଙ୍କୁ ସେୟାର କରିବି। ତ ମୁଁ ସେଇ ଗୋଟେ ବୋଟଲ ଆଣିକି, ତ ଗୋଟେ ସେ ମାନେ ବୋଟଲ ଆଣିକି ପୁରା ଖାଲି କରିସାରିଛି ଆଉ ମୋତେ ବି ରିଜଲ୍ଟ ଟିକେ ମିଳିଛି, କାହିଁକିନା ଉପରେ ଯେଉଁ କପାଳରେ ଯେଉଁ ଚୁଟି ଟିକେ ଟିକେ ଛୋଟ ଛୋଟ ଚୁଟି ଥିଲା, ମୋର ଟିକେ ଝଡ଼ି ଯାଇଥିଲା, ନା ଟିକେ ଟିକେ ହେୟାର ଗ୍ରୋଥ୍ ହେବାରେ ଆସିଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଆକୁ ନା ଜଷ୍ଟ କିଛି ଖାଲି ଟିକେ ଉପରେ ସ୍ପ୍ରେ କରିଦେବେ, ଆଉ ମାନେ ଆମର ଯେଉଁ ହେୟାର ରୁଟ୍ରେ ତାକୁ ସ୍ପ୍ରେ କରିକି ତାକୁ ଖାଲି ଟିପ୍ ଦ୍ୱାରା ମସାଜ କରିବେ। ଆଉ ୟାର କିଛି ସମୟ ପ୍ରାୟ 10-15 ମିନିଟ୍ ଭିତରେ ନା ଏଇଟା ବି ମାନେ ଏବେ ଓଦା ଦେଖୁଛନ୍ତି ମୋ ହେୟାର, 10-15 ମିନିଟ୍ ଭିତରେ ହେୟାର ବି ମାନେ ପୁରା ଯେମିତି ଆମର ନର୍ମାଲ ହେୟାରରେ ମାନେ ହେୟାର ସଫା କଲେ ଯେମିତି ହୁଏ, ସେମିତି ହେଇଯାଏ। ଆଉ ଏଇଟା ଦେଖନ୍ତୁ, ମୋର ଦେଖିବେ, ମୋର ହେବା ଦେଖିକି ମୋତେ ହଜବେଣ୍ଡ କହିଲେ, ଆଉ ତାହେଲେ ରିଜଲ୍ଟ ତୁମେ ପାଇସାରିଛ, ତାହେଲେ ମୋର ବି ଟିକେ ଲଗେଇ ଦିଅ, କାହିଁକି ମୋର ବି କପାଳ ପାଖରୁ ଟିକେ ଚୁଟି ଝଡ଼ିବାକୁ ଲାଗିଲାଣି। ତ ମୁଁ କହିଲି ହଉ ଠିକ୍ ଅଛି, ତମର ମଧ୍ୟ ଲଗେଇ ଦେଉଛି। ତ ତାଙ୍କୁ ମଧ୍ୟ ଏମିତି ଲଗେଇ ଟିକେ ମସାଜ ଦେଇଦେଲି ତାଙ୍କର ହେୟାରକୁ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ସେୟାର କରିନେଉଛି। ସେଥିପାଇଁ ସିଓର ଆକୁ ଟ୍ରାଏ କରନ୍ତୁ। ଆଉ ଏଇଟା କୌଣସି ମାନେ ମୁଁ ଏଇଟା କୌଣସି କୋଲାବରେସନ୍ ମୋର ଏଇଟା ଭିଡ଼ିଓ ନୁହଁ, ମୁଁ ନିଜେ ଏଇଟା ଟ୍ରାଏ କରିଛି, ତାପରେ ଆପଣମାନଙ୍କୁ ଏଇଟା ସେୟାର କରୁଛି। ତ ଯଦି ଆପଣ ଯାହାର ଯାହାର ଚୁଟି ଟିକେ ଝଡ଼ିବାରେ ଲାଗୁଛି ଉପର କପାଳ ଭାଗର, ତ ଆକୁ ଆଣିକି ସିଓର ଟ୍ରାଏ କରନ୍ତୁ। ଥରଟେ ଟ୍ରାଏ କରନ୍ତୁ, ଗୋଟେ ବୋଟଲ ଆଣିକି ଦେଖନ୍ତୁ। ଯଦି ଆପଣମାନଙ୍କ ଚୁଟି ଗ୍ରୋଥ୍ ହେଉଛି, ତାହେଲେ ସେକେଣ୍ଡ ପାର୍ଟ ଆପଣ ୟୁଜ୍ କରିବେ। ଯଦି ଏର ରିଜଲ୍ଟ ଆପଣ ପାଉନାହାନ୍ତି, ତାହେଲେ ଆକୁ ଏବେ ସ୍କିପ୍ କରିଦେବେ, ଆଉ କରିବେନି। ମୋତେ ଏଇଟା ରିଜଲ୍ଟ ମିଳିଛି, ତ ଆପଣମାନଙ୍କୁ ମଧ୍ୟ ଏଇଟା ସେୟାର କରିନେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବି ଭଲ ଲାଗିଥିବ। ଆଉ ଏଇଟା ଦେଖନ୍ତୁ, ହଜବେଣ୍ଡଙ୍କର ବି ଟିକେ ଚାରିଆଡ଼େ ମୁଁ ସ୍ପ୍ରେ କରିକି ତାକୁ ମୁଁ ଭଲସେ ମସାଜ କରିକି ଏଠି ମୁଁ ଭଲସେ ଲଗେଇ ଦେଉଛି, ଦେଖନ୍ତୁ। ଆଉ ତାପରେ ଆପଣମାନଙ୍କୁ ଆଉ ଗୋଟେ ଦେଖନ୍ତୁ, ଏଇଟା ନା ନେକ୍ସଟ ଡେ ଥିଲା, ମାନେ ଦିୱାଲି ଟାଇମ୍ରେ ଏଇଟା ଥିଲା, ଦିୱାଲି ପରଦିନ, ଦିୱାଲିର 2-3 ଦିନ ପରେ ଏଇଟା ମୁଁ ବ୍ଲଗ୍ଟା ଏଇଟା ସେୟାର କରୁଛି। ଦେଖିପାରୁଥିବେ, ଦିୱାଲି ଗଲାଣି, କିନ୍ତୁ ଏଇଟା ଆମର ବାବୁଙ୍କର ନା ଗିଫ୍ଟ ଆସୁଛି। ତ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, କିଛି ନହେଲେ ନାହିଁ ସିନା, ସେ ଟଙ୍କା ପଇସା କିଛି ନ ମିଳୁ ସିନା, କିନ୍ତୁ ଆମର ଗିଫ୍ଟ ଆସିବାରେ ଏଇଟା ବନ୍ଦ ହଉନି। ତ ସେଥିପାଇଁ ଏଇଟା ଗୋଟେ କପ୍ ଆଉ ପ୍ଲେଟ୍ର ଗୋଟେ ସେଟ୍ଟା ଆସିଥିଲା ଗିଫ୍ଟ। ମୋତେ ଭାରି ଖୁସି ଲାଗିଲା। ଏମିତି ନୂଆ ନୂଆ ଗିଫ୍ଟ ଜିନିଷ ଦେଖିବାକୁ ମୋତେ ବହୁତ ଖୁସି ଲାଗେ। ତ ଏଇଟା ହଜବେଣ୍ଡ ମୋ ହାତକୁ ବଢ଼େଇ ଦେଲେ ଅଫିସରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ, କହିଲେ, ଦେଖ, ଏଇଟା ତମ ପାଇଁ ମୁଁ ଏଇଟା ଆମ ଅଫିସରେ ମିଳିଛି ଗିଫ୍ଟ। ମୁଁ କହିଲି, ହଉ ଠିକ୍ ଅଛି। ଯାହା ହଉ, ଗୋଟେ ନୂଆ ଜିନିଷ ଘରକୁ ଆସିଲା ମାନେ ତ ବହୁତ ଖୁସି ଲାଗେ। ତ ସେଇଟା ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି।
ଆଶା ରଖୁଛି। ଏଇଠି ଦେଖନ୍ତୁ, ପ୍ୟାକେଜ ଖୋଲି ନେଉଛି। ଆଉ ଖୋଲିଲା ବେଳେ ନା ଏଇଟା ମୋତେ ହଜବେଣ୍ଡ କ'ଣ ସବୁ କହୁଥିଲେ ଆଉ ମୁଁ ବି ତାଙ୍କୁ କ'ଣ କ'ଣ ସବୁ କହୁଥିଲି, କିନ୍ତୁ ଭିଡ଼ିଓଟା ମ୍ୟୁଟ୍ କରିଦେଇଛି, କାହିଁକି ନା ସାଉଣ୍ଡ ଖାଲି ଆସୁଥିଲା, ତ ସେଥିପାଇଁ ମ୍ୟୁଟ୍ କରିଦେଇଛି। ଏଇଠି ଦେଖନ୍ତୁ, ବହୁତ ହି ଟାଇଟ୍ରେ ପ୍ୟାକେଜ ହେଇଥିଲା ଆଉ ଷ୍ଟିକର ବି ଏଠି ଲାଗିଥିଲା। ତ ତାକୁ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ବଢ଼ିଆ କପ୍ ସେଟ୍ଟା ଥିଲା ସାଙ୍ଗମାନେ, ବହୁତ କଲରଫୁଲ୍ ଥିଲା। ହ୍ୱାଇଟ୍ର ଏଠି ପ୍ରିଣ୍ଟେଡ଼ ଅଛି, ମାନେ ହ୍ୱାଇଟ୍ କପ୍ ସେଟ୍ଟା, ସେଥିରେ ବ୍ରାଉନ୍ କଲର୍ର ପ୍ରିଣ୍ଟେଡ଼ ଅଛି। ବହୁତ ସୁନ୍ଦର ଲାଗୁଥିଲା, ଚିନା ମାଟିର ଥିଲା। ତ ଏଇଟା ଦେଖନ୍ତୁ। ତ ଏଇଟା ଆଉ ଗୋଟେ ଜିନିଷ ସେୟାର କରୁଛି, ଦେଖନ୍ତୁ ସାଙ୍ଗମାନେ, ଆମ ସୋନୁ ସୋନିଙ୍କର ନା ଦୁଇଟା ଛୁଆ ହେଇଛି, ଯେଉଁଟାକି ମୁଁ ପୂର୍ବ ବ୍ଲଗ୍ରେ ମଧ୍ୟ ଦେଖାଉଥିଲି। ସେମାନେ କେତେ ସାନ ଥିଲେ, ତାପରେ ଏବେ ଟିକେ ଟିକେ ଗ୍ରୋଥ୍ ହେଲେଣି। ତ ସେଥିପାଇଁ ଆପଣମାନଙ୍କୁ ଏଇଟା ସେୟାର କରିଦେଉଛି। ଟିକେ ଜଷ୍ଟ ହାଲକା ଗ୍ରୋଥ୍ ହେଇଛନ୍ତି, ଆଉ ଟିକେ ଆଉ ବଡ଼ ହେଇଗଲେ ନା ସେମାନେ ଆଉ ଟିକେ ନିଜେ ଖାଇପାରିବେ। ଏମାନେ ତ ଏବେ ନିଜେ ଖାଉନାହାନ୍ତି, ସେମାନଙ୍କ ମମି ବାପା ହିଁ ଖୁଆଉଛନ୍ତି। ମାନେ ଆମ ସୋନୁ ସୋନି ସେମାନେ ଥଣ୍ଟରେ ତାଙ୍କୁ ଖାଇବାକୁ ଦେଉଛନ୍ତି। ବହୁତ କ୍ୟୁଟ୍ ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିବେନି, ଧରିଲେ ପୁରା ତୁଳା ଭଳିଆ ଲାଗୁଛି। ଆଉ ଧରିବାକୁ ବି ମୋତେ ବହୁତ ଡର ଲାଗୁଥିଲା, କାହିଁକି ନା ସେମାନେ ବହୁତ ସଫ୍ଟ ଅଛନ୍ତି ନା, କାଳେ କିଛି କୋଉଟାକୁ ବାଜିଯିବ, ମୋର ନେଲ୍ସ ହେରିକା ତାଙ୍କୁ ବାଜିଯିବ ନା, ସେଥିପାଇଁ ବହୁତ ଡର ଲାଗେ। କିନ୍ତୁ ହେଲେ ବି ମୁଁ ତାଙ୍କୁ ଧରିଛି ଟିକେ ହାଲକେଇକି। ସେମାନେ ନା ପୁରା ମାନେ ଲାଗିକି ସେମାନେ ରହିଯାଆନ୍ତି, ଯେମିତି ଛୋଟ ଛୁଆ ଯେମିତି ରହିଯାଆନ୍ତି ନା ମା କୋଳରେ, ସେମିତି ରହିଯାଆନ୍ତି। ବହୁତ କ୍ୟୁଟ୍ ଲାଗେ ସାଙ୍ଗମାନେ। ଆଉ ଏମାନଙ୍କ ନାଁ ତ ଆପଣମାନେ କମେଣ୍ଟ କରିକି ଜଣେଇଲେନି, ଫିର୍ ବି ଆଉ ଥରେ କହିଦେଉଛି, ଯଦି ଆପଣମାନଙ୍କୁ ଇଚ୍ଛା, ଯଦି ଏମାନଙ୍କ ନାଁ କ'ଣ ଦେବି, ମୋତେ କମେଣ୍ଟ କରିକି ଜଣେଇବେ। ଦୁଇ ଜଣ ଅଛନ୍ତି ତ ଦୁଇ ଜଣଙ୍କର ନାଁ କହିବେ। ଆଉ ଏମାନେ ମେଲ୍ କି ଫିମେଲ୍ ତ ଆମେ ଜାଣିନୁ, କିନ୍ତୁ ଆପଣମାନେ ଦୁଇ ଦୁଇଟା ନାଁ ଦିଅନ୍ତୁ, ଯେଉଁଟା ମେଲ୍ରୁ ଫିମେଲ୍ରୁ ନାଁ ଦିଅନ୍ତୁ, ଯେଉଁଟା ଆପଣ ମାନେ ଆମକୁ ଯେଉଁଟା ଭଲ ଲାଗିବ ଆମେ ସେଇଟା ଦେବୁ ନିଶ୍ଚୟ। ତ ସିଓର ମୋତେ କମେଣ୍ଟ କରିକି ଜଣେଇବେ ଏମାନଙ୍କ ନାଁ କ'ଣ ଦେବି। ବହୁତ ସଫ୍ଟ ଅଛି ସାଙ୍ଗମାନେ, ବହୁତ ସଫ୍ଟ, ବହୁତ କ୍ୟୁଟ୍ ବି ଲାଗୁଛନ୍ତି ସେମାନେ। ଆମ ସୋନୁ ପରିଆ ହିଁ ଦେଖାଯାଉଛନ୍ତି ଦୁଇ ଜଣ ଯାକ। ସୋନୁ ତ ଟିକେ କଲରଫୁଲ୍ ଅଛି, କିନ୍ତୁ ସୋନୁ ଆମର ଟିକେ ମାନେ ଫିକା କଲର୍ ଅଛି, କିନ୍ତୁ ବହୁତ ସାର୍ପ, ମାନେ ପୁରା କ୍ଲିନ୍ ତାର ସ୍କିନ୍ ଥାଏ ସୋନୁର। ବହୁତ ବହୁତ କ୍ୟୁଟ୍ ଲାଗେ। ତ ଏଠି ଦେଖନ୍ତୁ, ସେମାନଙ୍କୁ ନା ଆମେ ବାହାରକୁ କାଢ଼ି ଦେଇଛୁ ନା, ତ ସୋନୁ ତ ଏତେ କିଛି ହଉନି, ଆଉ ସୋନିର ଅବସ୍ଥା ପୁରା ଢିଲା ହେଇଗଲାଣି, ତାର ଛୁଆକୁ ଆମେ କୁଆଡ଼େ ନେଇଯିବୁ ବୋଲି। କିନ୍ତୁ ମୁଁ ତାକୁ କହୁଥିଲି, ନାଇଁ, ଆମେ କୁଆଡ଼େ ନେଇନୁ ତୋ ଛୁଆକୁ, ଆମେ ଧରିଛୁ, ପୁଣି ଆଉ ଥରେ ଥୋଇଦେବୁ। ତ ସୋନୁ ଖାଲି, ସୋନି ନା ଖାଲି ଅନଉଥିଲା। ଏଠି ଦେଖନ୍ତୁ, ଏଇଟା ବହୁତ କ୍ୟୁଟ୍ ଅଛି, ଏଇଟା ବହୁତ ସଫ୍ଟ ଅଛି। ଆଉ ସେକେଣ୍ଡଟା ଯେଉଁଟା ଥିଲା ନା, ସେ ଟିକେ ମାନେ ପ୍ରମ୍ପ୍ଟ ଅଛି, କିନ୍ତୁ ଇଏଟା ଟିକେ ପ୍ରମ୍ପ୍ଟ ନାହିଁ। ଟିକେ ମାନେ ଖାଲି ନା ସେ ଖାଲି ଚାହୁଁଛି କି ତାକୁ ଖାଲି ଛୁପେଇକି ରହିବାକୁ, ମାନେ ଲୁଚେଇକି ରହିବାକୁ। ଆଉ ଏଇଟା ଦେଖନ୍ତୁ, ଇଏ ପୁରା ଚାଙ୍ଗା ଅଛି ଆଉ ଇଏ ଖାଲି ଖେଳିବାକୁ କହୁଛି। ଏଇଟା ଯୋଉ ମୋତେ ଲାଗୁଛି ଏଇଟା ଟିକେ ବଡ଼ଟା, ଆଉ ଆରଟା ମୁଁ ଯେଉଁଟା ଧରିଥିଲି ସେଇଟା ସାନଟା, ସେଥିପାଇଁ ଇଏ ଟିକେ ଚାଙ୍ଗା ଅଛି ଆଉ ସେ ଟିକେ ମାନେ ଧିମେଇକି ରୁହେ। ତ ଦେଖିପାରୁଥିବେ, ବହୁତ କ୍ୟୁଟ୍ ଲାଗୁଛି ନା ସାଙ୍ଗମାନେ? ଆପଣମାନଙ୍କୁ କ୍ୟୁଟ୍ ଲାଗୁଛି ନା ନାହିଁ, କମେଣ୍ଟ କରିକି ସିଓର ଜଣେଇବେ। ଆଉ ମୋତେ ତ ବହୁତ କ୍ୟୁଟ୍ ଲାଗୁଛି ଏମାନଙ୍କୁ। ଆଉ ଏମାନଙ୍କ ନାଁ ସିଓର ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଥିଲେ ଫଲୋ ବି କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ଲାଇକ୍, ସରି, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଥରେ ଆଣିବି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି, ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ଆଉ ଏଇଠି ଦେଖନ୍ତୁ, ଆମର କ୍ୟୁଟ୍ ଦୁଇ ଜଣ ନ୍ୟୁ ମେମ୍ବର୍ସ, ବହୁତ କ୍ୟୁଟ୍ ଲାଗୁଛନ୍ତି ସାଙ୍ଗମାନେ, ସୋ କ୍ୟୁଟ୍। ଆଉ ଆପଣମାନଙ୍କୁ କ୍ୟୁଟ୍ ଲାଗୁଛି ନା ନାହିଁ, କମେଣ୍ଟ କରି ଜଣେଇବେ ଆଉ କମେଣ୍ଟରେ କ୍ୟୁଟ୍ ବି ଲେଖିବେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, ବାଏ।